ପିଲାମାନେ, ଆଜିର କାଳାଂଶକୁ ସ୍ୱାଗତ ଜଣାଉଛି। ଆଜିର କାଳାଂଶରେ ମୁଁ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 16 ଆମ ପର୍ବପର୍ବାଣି ବା ଆମର ପର୍ବପର୍ବାଣି ଆଲୋଚନା କରିବାକୁ ଯାଉଛି। ତେଣୁ ପିଲାମାନେ, ଆରମ୍ଭରୁ ଶେଷ ଯାଏଁ ଏହି ଭିଡ଼ିଓଟିକୁ ଦେଖିବା ପାଇଁ ଆଗ୍ରହ ରଖୁଛି, କାରଣ ପାଠଟିକୁ ବୁଝିବାରେ ସହଜ ସୁବିଧା ହେବ। ଏବଂ ଯେଉଁମାନେ ପ୍ରଥମ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, କାରଣ ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲ ପିଲାମାନେ, ଆଜି ପାଠଟିକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏହି ଛବିରେ, ଏହି ଚିତ୍ରରେ, ଏହି ଚିତ୍ର କେଉଁ ପର୍ବର ଚିତ୍ର? ଦେଖ ପିଲାମାନେ, ଏହି ଛବି ଦେଖୁଛ? ଏହି ଛବି କେଉଁ ପର୍ବର ଚିତ୍ର କହିଲ ପିଲାମାନେ? ଏହି ଛବି ହେଉଛି ଦୀପାବଳିର ଚିତ୍ର। କାହିଁକି ନା ଏଠି ଦୀପ ରଖାହେଇଛି, ଦୀପ ଲଗାଯାଉଛି, ତାର ବାଣ ଫୁଟୁଛି। ତେଣୁ ବାଣ କେବେ ଫୁଟାଯାଏ? ଦୀପାବଳି ଦିନ ବାଣ ଫୁଟାଯାଏ। ଆଉ ଦୀପକୁ ମଧ୍ୟ ଘରେ, ଅଗଣାରେ, ଠାକୁରଙ୍କ ପାଖରେ ସୁସଜ୍ଜିତ କରି ରଖାଯାଏ। ତେଣୁ ଇଏ ହେଉଛି ଦୀପାବଳିର ପର୍ବ, ଦୀପାବଳି ପର୍ବ, ଦୀପାବଳି ପର୍ବର ଚିତ୍ର। ଏହି ଦିନ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଏହି ଦିନ ମା କାଳୀଙ୍କୁ ପୂଜା କରାଯାଏ, କାଳୀଙ୍କୁ ପୂଜା କରାଯାଏ, କାଳୀ ପୂଜା। ବୁଝିଲ ପିଲାଏ? କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। କେବେ ପାଳନ କରାଯାଏ? କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଏହି ପର୍ବ ପାଳନ କରାଯାଏ। ସେଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଉ। ଆମର ଜେଜେବାପା, ତାଙ୍କ ବାପା, ସେମାନଙ୍କୁ ପୂର୍ବପୁରୁଷ କୁହାଯାଏ। ତେଣୁ ସେଇ ପୂର୍ବପୁରୁଷଙ୍କୁ ମନେ ପକାଉ। ତେଣୁ ଆମେ ସବୁ ମନେ ପକାଇ ଗଙ୍ଗାଜ, ଗୟାଜ, ବଡ଼ ବଡ଼ିଏ ବୋଲି ଡାକୁଛେ, ଡାକୁଛେ ନା? ସମସ୍ତଙ୍କ ଘରେ ଆସ ଏ ବଡ଼ ବଡ଼ିଏ ଡାକୁଛେ। ତେଣୁ ସେଇଦିନ ଆମେ ଡାଙ୍ଗ ଦେଖା ଅମାବାସ୍ୟା ମଧ୍ୟ କହୁ। କାହିଁକି ନା ଆମେ ପୂର୍ବପୁରୁଷଙ୍କୁ ଆମେ ଦୀପଦାନ କରୁ, ପୂର୍ବପୁରୁଷଙ୍କୁ ମନେ ପକାଉ। ତାପରେ ଦେଖ, ଏହି ଛବିରେ ତୁମେମାନେ କେଉଁ ଧର୍ମର ଲୋକଙ୍କୁ ଦେଖୁଛ କହିଲ ପିଲାଏ? ଏଇ ଧର୍ମର ଲୋକଙ୍କୁ, କେଉଁ ଧର୍ମର? ମାନେ ମୁସଲିମ ଧର୍ମର ଲୋକଙ୍କୁ ଆମେ ଦେଖୁଛୁ। ମୁସଲିମ, ମୁସଲମାନ, ମୁସଲିମ ଧର୍ମର ଲୋକଙ୍କୁ ଆମେ ଦେଖୁ। ସେମାନେ କେଉଁଠି ବସି ପ୍ରାର୍ଥନା କରନ୍ତି? ସେମାନେ କେଉଁଠି ବସି ପ୍ରାର୍ଥନା କରନ୍ତି? ଚାଲ ସେ ବିଷୟରେ ଆମେ ଆଲୋଚନା କରିବା। ରମଜାନ ମୁସଲମାନମାନଙ୍କର ଏକ ପର୍ବ। ରମଜାନ ପର୍ବ ହେଉଛି ମୁସଲମାନମାନଙ୍କର ଏକ ପର୍ବ। ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ଉପବାସ କରନ୍ତି। ଏହା ସେମାନଙ୍କର ଏକ ପବିତ୍ର ମାସ। ରାତିରେ ସ୍ୱତନ୍ତ୍ର ଭାବେ ନମାଜ ପଢ଼ନ୍ତି, ସେମାନେ ନମାଜ ପଢ଼ନ୍ତି। ଏହି ପବିତ୍ର ମାସରେ ବହୁତ ଦାନ କରନ୍ତି। ପବିତ୍ର ମାସରେ ବହୁତ ଦାନ କରନ୍ତି ମୁସଲମାନମାନେ। ତାପରେ ଦେଖ, ଏଇ ଛବିରେ କେଉଁ ପ୍ରାର୍ଥନା ସ୍ଥଳୀର ଚିତ୍ର ଦେଖୁଛ? ଏହି ଛବିରେ ଆମେ ଚର୍ଚ୍ଚର ଚିତ୍ର ଦେଖୁଛେ। କ'ଣ? ଚର୍ଚ୍ଚ। ଏହା କେଉଁ ଧର୍ମର ଲୋକମାନେ ଏଠି ପ୍ରାର୍ଥନା କରନ୍ତି? ଆମେ ଜାଣିଛେ ଏମାନେ କେଉଁ ଧର୍ମର। ଚାଲ ସେଇ ବିଷୟରେ ଆମେ ଆଲୋଚନା କରିବା। ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ଼ଦିନ ରୂପେ ପାଳନ କରନ୍ତି। ଖ୍ରୀଷ୍ଟିଆନମାନେ ବଡ଼ଦିନ ରୂପେ ପାଳନ କରନ୍ତି କେବେ? ଡିସେମ୍ବର ମାସ 25 ତାରିଖ। ସେଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିନ। ଏଇଠି ତାପରେ ଦେଖୁଛ, କେଉଁ ଛବିର, କେଉଁ ଯାତ୍ରାର ଛବି? କେଉଁ ଯାତ୍ରାର ଛବି ଦେଖ, ଏଇ ଛବି ଦେଖ। ଏହା କ'ଣ? ଏହା ଏକ ରଥ। ରଥ କାହାର ଚିତ୍ର ନା ରଥର ଚିତ୍ର। କେଉଁ ଠାକୁର ଏଠି ପୂଜା ପାଆନ୍ତି? ଏଇ ରଥରେ ତିନି ଠାକୁର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ପୂଜା ପାଆନ୍ତି। ତୁମେ ରଥଯାତ୍ରା କିପରି ପାଳନ କର ସେ ବିଷୟରେ ତୁମେ ଜାଣିଛ, ତାକୁ ଆଲୋଚନା କରିବ। ତାପରେ ଦେଖ, ଏହି ପର୍ବ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା।
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ଦିନ ସବୁ ଜାତି ଧର୍ମର ଲୋକମାନେ ବଡ଼ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରନ୍ତି, ରଥ ଟାଣନ୍ତି, ବହୁତ ଭିଡ଼ ହୋଇଥାଏ। ତେଣୁ ଆମର ଓଡ଼ିଶାର ପୁରୀଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଠାରେ ବହୁ ସ୍ଥାନରୁ ଲୋକ ଜନସମାଗମ ହୋଇଥାଏ। ବହୁତ ଲୋକ ଆସିଥାନ୍ତି ରଥଯାତ୍ରା ଦେଖିବା ପାଇଁ। ତାପରେ ଦେଖ, ଏହି ଚିତ୍ରରେ କେଉଁ ଠାକୁରଙ୍କୁ ଦେଖୁଛ? ଏ କେଉଁ ଠାକୁରଙ୍କ ଚିତ୍ର? ବିଘ୍ନ ବିନାଶକ ଗଣନାୟକ ଗଣେଶ, ବିଘ୍ନ ବିନାଶକ ଗଣେଶଙ୍କ ଚିତ୍ର। ଏହି ପୂଜା କେଉଁ ସବୁ ସ୍ଥାନରେ ହୁଏ ତୁମେ ଜାଣିଛ? ବିଦ୍ୟାଳୟ, ବିଭିନ୍ନ ସହର, ନଗର, ବଜାର, ସାହି, ପ୍ରତି ଗଳି କନ୍ଦିରେ ଏହି ପୂର୍ବ ପର୍ବକୁ ପାଳନ କରନ୍ତି। ପ୍ରତି ଘରେ ଘରେ ମଧ୍ୟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ତୁମେ ଗଣେଶ ପୂଜା ଦିନ ବିଦ୍ୟାଳୟରେ କ'ଣ ସବୁ କର? ସକାଳୁ ଉଠି ସ୍ନାନ ସାରି ଠାକୁରଙ୍କ ପୂଜା ପାଇଁ ବିଭିନ୍ନ ପୂଜା ସରଞ୍ଜାମ ଯୋଗାଡ଼ କରି ତମେ ନୂଆ ପୋଷାକ ପିନ୍ଧି ବିଦ୍ୟାଳୟକୁ ଯାଅ ନା ନାହିଁ? ତାପରେ ଦେଖ, ଗଣେଶ ପୂଜା ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ଠାକୁର ଗଣେଶଙ୍କୁ ବୁଦ୍ଧିଦାତା ଭାବରେ ଗଣନା କରାଯାଏ। ବିଘ୍ନ ବିନାଶକ ଗଣନାୟକ ନାଇଁ କି, ଗଣପତି, ବିଘ୍ନ ବିନାଶକ, ବିଦ୍ୟାଦାତା, ବୁଦ୍ଧିର ଦାତା ବୋଲି ଆମେ ପୂଜା କରୁ। ତାପରେ ଦେଖ, ଏହି ଚିତ୍ରରେ କେଉଁ ଦେବୀ ଅଛନ୍ତି? ଏହି ଚିତ୍ରରେ ମା ସରସ୍ୱତୀ ବୀଣାପାଣି ଅଛନ୍ତି। ତେଣୁ ଏହି ପୂଜା ପୂର୍ବଦିନ ତୁମେ ବିଦ୍ୟାଳୟରେ କ'ଣ କର ନା, ଆମେ କ'ଣ କରୁଛୁ? ଆମ ବିଦ୍ୟାଳୟକୁ ବିଭିନ୍ନ ଆମ୍ବ ତୋରଣ, ବାନା ଏବଂ ବିଭିନ୍ନ କଲର୍ ରଙ୍ଗୀନ କରି ଆମେ ବିଦ୍ୟାଳୟକୁ ସଜାଇଥାଉ। ଏହି ପର୍ବ କେବେ ପାଳନ ହୋଇଥାଏ ନା, ଏହି ପର୍ବ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ପାଳନ କରାଯାଏ। ପିଲାମାନେ, ଏହି ଚିତ୍ରରେ କାହାକୁ ଦେଖୁଛ? ଇଏ ଜାତିର ଜନକ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମ ହୋଇଥିଲେ। ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ ତାଙ୍କର ଭୂମିକା ମୁଖ୍ୟ ଭୂମିକା ଥିଲା। ତେଣୁ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ। ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ। ଗାନ୍ଧିଜୀଙ୍କ ଜନ୍ମଦିନକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ତୁମେ ଗୁରୁ ଦିବସ ଦିନ କ'ଣ କର? ଗୁରୁ ଦିବସ ଦିନ ଆମେ ଗୁରୁଜନଙ୍କୁ ପୂଜା କରୁ, ଗୁରୁଙ୍କୁ ଆମେ ପୂଜନ କରୁ। ଦେଖ, ଏଇ ଛବିରେ କାହାର ଚିତ୍ର ଦେଖୁଛ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଚିତ୍ର। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଚିତ୍ର। ଏହା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଚିତ୍ର। ସେ ଜଣେ ଆଦର୍ଶ ଶିକ୍ଷକ ଆଉ ଦାର୍ଶନିକ ଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ତାଙ୍କର ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ବୁଝିଲ ପିଲାମାନେ? ଇଏ ହେଉଛନ୍ତି ଦ୍ୱିତୀୟ ରାଷ୍ଟ୍ରପତି। ଆମର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ଥିଲେ, ଇଏ ସେତେବେଳେ ଉପରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ସମୟରେ ଇଏ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେଣୁ ଏହି ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। କେବେ ସାଧାରଣତନ୍ତ୍ର ଦିବସ ପାଳନ କରୁ ନା 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେଣୁ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ ଏବଂ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଏଇ ଦୁଇଟି ପର୍ବ ମଧ୍ୟ ଆମର ଜାତୀୟ ପର୍ବ ଅଟେ। ସ୍ୱାଧୀନତା ଦିବସ ଯାହାକି ଅଗଷ୍ଟ 15, ସାଧାରଣତନ୍ତ୍ର ଦିବସ ଜାନୁଆରୀ 26, ଏହି ଦୁଇଟି ପର୍ବ ମଧ୍ୟ ଆମର ଜାତୀୟ ପର୍ବ ଅଟେ। ଏହି ଦିନ ଜାତୀୟ ପତାକା ଉଡ଼ାଇ ଜାତୀୟ ସଙ୍ଗୀତ ଗାନ କରାଯାଏ। ଜାତୀୟ ସଙ୍ଗୀତ ଆମର କ'ଣ ନା ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଇଏ ହେଉଛି ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତକୁ ଆମେ ଗାନ କରୁ। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଆଉ ତାଙ୍କୁ ସମ୍ମାନ ଦେଉ। ତେଣୁ ଇଏ ହେଉଛି ଜାତୀୟ ପର୍ବ। ଏହି ଜାତୀୟ ପର୍ବ ପାଳନ କରି ଆମେ ମହାପୁରୁଷଙ୍କୁ ସମ୍ମାନ ଦେଉ। କାହିଁକି ସମ୍ମାନ ଦେଉ ନା ସେମାନେ ଦେଶ ପାଇଁ କିଛି ମହତ କାମ କରିଯାଇଛନ୍ତି। ତେଣୁ ତାଙ୍କୁ ମନେ ରଖିବା ପାଇଁ ଆମେ ପର୍ବ ପାଳନ କରୁ, ତାଙ୍କୁ ମନେ ପକାଉ। ପିଲାମାନେ, ବଡ଼ ଲୋକମାନଙ୍କୁ ମାନେ ମହାପୁରୁଷଙ୍କୁ ଆମେ ମନେ ପକାଉ, ସମ୍ମାନ ଦେଉ। ଆମେ ମଧ୍ୟ ସେଇ ମହାପୁରୁଷଙ୍କ ଭଳି ପଦାଙ୍କ ଅନୁସରଣ କରି ଆମେ କିଛି ମହତ କାମ କରି ଦେଶ ସେବା କରିପାରିବା। ଦେଖ ପିଲାମାନେ, ଭାରତର ସବୁ ସ୍ଥାନରେ ଜାତୀୟ ପର୍ବ ପାଳନ କରାଯାଏ। ଆମେ ଆହୁରି ଅନେକ ପର୍ବ ଗାଁ ଗହଳିରେ, ଘରେ ଓ ବିଦ୍ୟାଳୟରେ ପାଳନ କରୁ। ଏପରି ଆହୁରି ଅନେକ ପର୍ବ ଆମେ ମଧ୍ୟ ପାଳନ କରୁ, ବିଦ୍ୟାଳୟରେ ପାଳନ କରୁ। ଏହାଦ୍ୱାରା ଭାଇ ଭାଇ ଭାବ, ସ୍ନେହ ମମତା ବଢ଼ିଥାଏ। ଆମେ କାହିଁକି ପର୍ବ ପାଳନ କରୁ ନା ମନରେ ଆନନ୍ଦ ଆଣିବା ପାଇଁ ଏବଂ ଭାଇ ଭାଇର ସମ୍ପର୍କ, ସ୍ନେହ ମମତା ବଢ଼ାଇବା ପାଇଁ ଆମେ ପର୍ବ ପାଳନ କରିଥାଉ। ମନକୁ ଖୁସି କରିବା ପାଇଁ, ଠାକୁରଙ୍କୁ ପୂଜା କରିବା ପାଇଁ ଆମେ ପର୍ବ ପାଳନ କରିଥାଉ। ସବୁ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। ଦେଖ, କେବଳ ଜାତୀୟ ପର୍ବରେ ଜାତୀୟ ସଙ୍ଗୀତ, ଯାହାକି ଅଗଷ୍ଟ 15 ଯେଉଁ ସ୍ୱାଧୀନତା ଦିବସ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଏହି ଦିନ ଆମେ ଜାତୀୟ ସଙ୍ଗୀତ ଗାନ କରୁ। ଆଉ ଅନ୍ୟ ପର୍ବରେ ଆମେ ଜାତୀୟ ସଙ୍ଗୀତ ଗାନ କରୁନାହିଁ। କାହିଁକି ନା ଇଏ ହେଉଛି ଜାତିର ସଙ୍ଗୀତ, ଜାତିର ସଙ୍ଗୀତ, ତେଣୁ ଜାତୀୟ ସଙ୍ଗୀତ ବୋଲାଯାଏ। କିନ୍ତୁ ଅନ୍ୟ ପର୍ବରେ ଜାତୀୟ ସଙ୍ଗୀତକୁ ଗାନ କରାଯାଏ ନାହିଁ। ଚିତ୍ରରେ ଏମାନଙ୍କୁ ଚିହ୍ନ, ତାଙ୍କ ବିଷୟରେ କିଛି କୁହ। ପିଲାମାନେ, ଏଇ ଛବି ଦେଖୁଛ, ଏଇ ଛବିରେ କାହାର ଚିତ୍ର ନା କି କହିପାରିବ? ଇଏ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଇଏ ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ତାପରେ ଦେଖ, ଇଏ କିଏ? ଇଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଇଏ କିଏ ପିଲେ? ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି କହିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ମାନେ ମୋର ଦେହ ଏ ଦେଶ ମାଟିରେ ମିଶିଯାଉ ବୋଲି କହିଥିଲେ। ଇଏ ହେଉଛନ୍ତି ଦରିଦ୍ରର ବନ୍ଧୁ, ଦୀନବନ୍ଧୁ, ଦୁଃଖୀ ଦରିଦ୍ରର ବନ୍ଧୁ। ଇଏ ନିଜେ ନ ଖାଇ ମଧ୍ୟ ଅନ୍ୟକୁ ଆହାର ଯୋଗାଉଥିଲେ। ତେଣୁ ଆଙ୍କୁ ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏଇ ଛବି କାହାର ପିଲାମାନେ? ଇଏ ହେଉଛନ୍ତି ଡକ୍ଟର ଇଏ ହେଉଛନ୍ତି ଭୀମରାव ଆମ୍ବେଦକର, ଯିଏକୁ ସମ୍ବିଧାନକୁ ପ୍ରଣୟନ କରିଥିଲେ। ତାପରେ ଦେଖ, ଇଏ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଇଏ ମଧ୍ୟ ପ୍ରଥମ, ଇଏ ମଧ୍ୟ କ'ଣ ଥିଲେ? ଜଣେ ପ୍ରଧାନମନ୍ତ୍ରୀ ଥିଲେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଇଏ ହେଉଛନ୍ତି ପିଲାମାନେ ଛବି କାହାର? ଜାକିର ହୁସେନ, ଜାକିର ହୁସେନଙ୍କ ଚିତ୍ର। ପିଲାମାନେ, ଆଶା କରୁଛି